ଉଦାହରଣ 2ରେ ଅଛି, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର ହେଲେ ରାସ୍ତାର ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୂରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ତ ପ୍ରଶ୍ନ ଅଛି ଯେ ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ, ଅର ମାନେ ସେଇ ରେଡ଼ିୟସ୍, ତ ଏଠାରେ ରେଡ଼ିୟସ୍ ଆର୍ ଦେଇଛି 91 ସେଣ୍ଟିମିଟର। ତ ସପୋଜ ଏ ଅରଟି ଏ ନାମକ ସ୍ଥାନରୁ ବାହାରି ବିରେ ପହଞ୍ଚିଲା, ତ ଯେଉଁ ଡିଷ୍ଟାନ୍ସ ସେ ଅତିକ୍ରମ କଲା ଆମେ ସେଇଟା କାଲକୁଲେସନ୍ କରିବା। ବି ନାମକ ପୋଜିସନରେ ପହଞ୍ଚିଲା, ତ ଇଏ ଥରେ ଘୁରିଲେ କେତେ ଦୂରତା ଯିବ, ତା ଭିତରେ ପରିଧି ଯେତେ, ଇଏ 45 ଥର ଘୁରିଛି। ତ 45 ଥର ଘୁରିବା ଅର୍ଥ ଚକର ପରିଧି ଆମେ ଫାଷ୍ଟ କାଲକୁଲେସନ୍ କରିବା। ତ ଚକର ପରିଧି ହେଉଛି 2 ପା ହେଲା 22 ଯୁକ୍ତ ମୂଲ୍ୟ ଦେଇଛି, ଆର୍ ହେଲା 91 ସେଣ୍ଟିମିଟର। ୟାକୁ ସରଳ କଲେ ଆମେ ପାଇବା ସାତରେ କାଟିଲେ ସାତ କେ ସାତ, ସାତ କେ ସାତ ବଳିଲା ଦୁଇ, ସାତ ତିରି 21। ତ 2 22 13କୁ ଗୁଣିଲେ ଆମକୁ ମିଳିବ 572 ସେଣ୍ଟିମିଟର। 572 ସେଣ୍ଟିମିଟର ହେଉଛି ଏଇ ଚକର ପରିଧି। ତ ସିଏ ଘୁରିଛି ହେଉଛି 45 ଥର। ଚକଟି ଥରେ ଘୁରିଲେ ଯଦି 572 ସେଣ୍ଟିମିଟର ଯାଏ, ତ 45 ଥରରେ 45 ଥର ଯଦି ଘୁରିବ କେତେ ଆସିବ ନା ଦୂରତା ଅତିକ୍ରମ କରିବ 45 ଗୁଣନ 572 ସେଣ୍ଟିମିଟର। ଏହାକୁ ଗୁଣିଲେ ଆମେ ପାଇବା ପାଖାପାଖି, ନଟ୍ ପାଖାପାଖି, ପୁରା 25,740 ସେଣ୍ଟିମିଟର, ଯିଏକି 257 ମିଟର ସଙ୍ଗେ ସମାନ।